ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ରୋଗ ଆମ ଶରୀରରେ କିଭଳି ଭାବରେ ନ ହେବ, ଅନେକ ଥର ମୁଁ ରୋଗର ଆପଣଙ୍କୁ ବହୁତ ରେମେଡି କହିଛି, କିନ୍ତୁ ଆକ୍ଚୁଆଲି ଆମେ ସେ ଜିନିଷକୁ ହ୍ୟାଣ୍ଡେଲ କେମିତି କରିବା, ରୋଗ କିଭଳି ଭାବରେ ନ ହେବ। ଆପଣଙ୍କ ଜାତକରେ ଷଷ୍ଠ ଭାବ ଅଛି ମାନେ ଶରୀରରେ ରୋଗ ଅଛି। ରୋଗଟା କେମିତି ଭାବରେ, କେହି କେହି ଜନ୍ମରୁ ରୋଗୀ, କେହି କେହି 40 ବର୍ଷରେ ରୋଗ ଆସିଥାଏ, କେବେ କେବେ କାହାର ଜୀବନରେ ବହୁତ କମ୍ ଜଣ ଥାନ୍ତି ଯେଉଁମାନଙ୍କୁ ହଁ ରୋଗ ମାନେ ଥଣ୍ଡା, ଛିଙ୍କ, ଜ୍ୱର, କାଶ ଏସବୁ ତ ହେବ, ଶରୀର ଅଛି ମାନେ ହେବ। ଯେତେବେଳେ ପରିବେଶର ଚେଞ୍ଜ ହେବ, ପ୍ରକୃତିର ନିୟମ ବଦଳିବ ସେତେବେଳେ ହେବ। କିନ୍ତୁ ଗୋଟେ ରୋଗ ଆମକୁ ପୁରା କଣ୍ଟିନ୍ୟୁଅସଲି ବେଡ଼୍ରେ ପକାଇଦେବ। ଆମକୁ 8 ବର୍ଷ 6 ବର୍ଷ ଆମେ ରୋଗରେ ପଡ଼ିକି ରହିବା। ଆମ ଦେହରେ ଏମିତି ରୋଗ ରହିବ, ସୁଗାର ପ୍ରୋବ୍ଲେମ୍ ହେଲା ଆମେ ଏଇଟା ଖାଇପାରିବାନି, ସେଇଟା ଖାଇପାରିବାନି, ଏସବୁ ରୋଗ କ୍ରନିକ୍ ଡିଜିଜ୍ ଯେଉଁଟା କହୁଛନ୍ତି। ଫାଷ୍ଟ ଯିବା ଆମେ ତିନିଟା ଜାଗାକୁ, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର। 6 ନମ୍ବର ଘର ହେଲା ଆପଣଙ୍କ ଶରୀରର ରୋଗ, 8 ନମ୍ବର ହେଲା ରୋଗ ପରେ ମୃତ୍ୟୁ, ମୃତ୍ୟୁ କିଭଳି ଭାବରେ ହେବ। 12 ନମ୍ବର ଆପଣଙ୍କର ହସ୍ପିଟାଲ, ଆପଣଙ୍କର ଅପରେସନ୍, ଆପଣଙ୍କର ଆମେ ଯେତେବେଳେ ଡେଥ୍ କରୁଛନ୍ତି 12 ନମ୍ବର ହେଉଛି ଶେଷ। ତେଣୁ 6 8 12, 6 ନମ୍ବର ଘର ଡାଇରେକ୍ଟ 12 ନମ୍ବର ଘର ସହିତ ସମ୍ପର୍କରେ ଥାଏ। କିଭଳି? ସପ୍ତମ ଦୃଷ୍ଟି 6 ନମ୍ବର ସହିତ 12ର ସମ୍ପର୍କ, 1 ସହିତ 7ର ସମ୍ପର୍କ, 2 ସହିତ 8ର ସମ୍ପର୍କ, 3 ସହିତ 9ର ସମ୍ପର୍କ, 4 ସହିତ 10 ସମ୍ପର୍କ, 5 ସହିତ 11 ସମ୍ପର୍କ। ସେଇଭଳି ଭାବରେ 6 ନମ୍ବର ଘର ଆପଣଙ୍କର 12 ନମ୍ବର ଘର ସହିତ ସମ୍ପର୍କରେ ଆସେ। 6 ନମ୍ବର ଘର ଠାରୁ 12 ନମ୍ବର ହେଲା ସପ୍ତମରେ ପଡ଼ୁଛି। ଠିକ୍ ଅଛି। ଆପଣ 6 ନମ୍ବର ଘରଟା କ'ଣ ହେଲା? ରୋଗର ଘର। 8 ନମ୍ବର ଘର ହେଲା ମୃତ୍ୟୁର କାରଣ, ମୃତ୍ୟୁ। 12 ନମ୍ବର ହସ୍ପିଟାଲ, ଆପଣଙ୍କର କେତେ ହସ୍ପିଟାଲରେ ଖର୍ଚ୍ଚ ହେବ ଟଙ୍କା, କେମିତି ଅପରେସନ୍ ହେବ, ଏ ତିନୋଟି ଯାକ ଭାବରୁ ଜଣାପଡ଼ିଥାଏ। ଆପଣ ଫାଷ୍ଟ ଆପଣଙ୍କ ଜାତକର 6 ନମ୍ବର ଘରର, 8 ନମ୍ବର ଘରର, 12 ନମ୍ବର ଘରର ଗ୍ରହଙ୍କୁ ଫାଷ୍ଟ କାଢ଼ନ୍ତୁ। କିଏ ହେଉଛନ୍ତି ଆପଣଙ୍କର 6 ନମ୍ବର, 8 ନମ୍ବର, 12 ନମ୍ବର ଗୃହର ମାଲିକ? ସେଇ ଯେଉଁ ଗ୍ରହମାନେ ଅଛନ୍ତି ତାଙ୍କ ଗ୍ରହ, ସେଇ ଗ୍ରହମାନଙ୍କର ଜିନିଷ କ'ଣ ରହିଲା, ସେଇ ଗ୍ରହମାନଙ୍କର ବ୍ୟକ୍ତି ହେଉଛନ୍ତି କେଉଁମାନେ? ଦେଖନ୍ତୁ, ସମାଜରେ ପୁରୁଷ ଅଛନ୍ତି, ନାରୀ ଅଛନ୍ତି, ପରିବାର ଭିତରେ ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ସନ୍ତାନ ସବୁ ଅଛନ୍ତି। ସେଇ ପରିବାର ଭିତରେ ନବଗ୍ରହ ଅଛନ୍ତି, ସମାଜରେ ନବଗ୍ରହ ଅଛନ୍ତି। ପ୍ରତ୍ୟେକ ଜିନିଷରେ ଯେଉଁ ଯେଉଁ ଜିନିଷ, ଏଇ ଯେଉଁ ପାଞ୍ଜି ଏଠି ଅଛି ନା, ଇଏ କେଉଁ ଗ୍ରହ, ଇଏ ଭଗବାନ କି, ମାନେ ପ୍ରତ୍ୟେକଟି ଜିନିଷ ସହିତ ଗ୍ରହଙ୍କର ସମ୍ପର୍କ ଅଛି। ଯେତେବେଳେ ଆପଣଙ୍କୁ ରୋଗ ହେଉଛି, ଆପଣ କ'ଣ ଖାଉଛନ୍ତି? ଫଳମୂଳ ଖାଉଛନ୍ତି, ମେଡ଼ିସିନ ଖାଉଛନ୍ତି, ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖୁଛନ୍ତି, ମେଡ଼ିସିନ ଖାଉଛନ୍ତି। ଠିକ୍ ଅଛି। ଫାଷ୍ଟ କେଉଁଟା ଆପଣ ଭଲ ହେବା ପାଇଁ କେଉଁ ଜିନିଷକୁ ପ୍ରଥମେ ନେଉଛନ୍ତି? କେଉଁଟା? ମେଡ଼ିସିନ କି ନେଉଛନ୍ତି। ଠିକ୍ ଅଛି। ମେଡ଼ିସିନ ଖାଇଲା ପରେ ଆପଣ ଭଲ ହେଉଛନ୍ତି। ଆପଣଙ୍କର ଦେହକୁ ମେଡ଼ିସିନଟା ଆମେ ନେବାନି, ଏ ମେଡ଼ିସିନଠୁ ଆମେ କେମିତି ଦୂରେଇ ରହିବା? ଯଦି ଆମେ ମେଡ଼ିସିନ ବାଣ୍ଟିବା, ଆପଣଙ୍କର 6 ନମ୍ବର ଗୃହର ଗ୍ରହ କିଏ ଅଛନ୍ତି, ସେଇ ଗ୍ରହଙ୍କୁ ଧରନ୍ତୁ, ସେଇ ଗ୍ରହଙ୍କର ଦିନକୁ ଯାଆନ୍ତୁ, ଯିଏ ହୁଅନ୍ତୁ, ଏବଂ ତା ସହିତ ଏକ୍ସଟ୍ରା ହେଉଛି ଶନିବାର, ରୋଗ, କଷ୍ଟ, ଯନ୍ତ୍ରଣା ଶନିବାର। ଆପଣ ମେଡ଼ିସିନ ବାଣ୍ଟିବାକୁ ଆରମ୍ଭ କରନ୍ତୁ। ମେଡ଼ିସିନ ମାନେ ଦେଖନ୍ତୁ, ଆପଣଙ୍କର ସାମାନ୍ୟ ଥଣ୍ଡା ହେଇଛି କାହାକୁ, କିଏ ଜଣେ ଯାଇକି ସାଧାରଣ ପାରାସିଟାମଲ କିଣୁଛନ୍ତି, ଆପଣ ସେ ଜାଗାରେ ନା ପେମେଣ୍ଟ କରନ୍ତୁ। ଆଉ ଏକ କଥା କହୁଛି, ଆପଣ ଯେଉଁଠି ସବୁ ଅନାଥ ଆଶ୍ରମ ଅଛି, ଆପଣ ଯାଇକି ସେଠି ସେବା କାର୍ଯ୍ୟ କରନ୍ତୁ। ଯଦି ସପୋଜ ଆପଣଙ୍କୁ ଭଗବାନ ସେତିକି ସକ୍ଷମ କରୁନାହାନ୍ତି କି ଆପଣ ବହୁତ ଟଙ୍କାରେ ମେଡ଼ିସିନ, ଯେଉଁମାନେ ମେଡ଼ିସିନ କିଣିପାରିବେ ମେଡ଼ିସିନ ଦିଅନ୍ତୁ। ଯଦି ଦେହରେ ରୋଗ ହେଲା ନା, ଆପଣ ମେଡ଼ିସିନ ବାଣ୍ଟନ୍ତୁ, ଦେହ ଭଲ ହେଇଯିବ। ଏଇଟା ପ୍ରକୃତିର ନିୟମ। ଆପଣ ଯଦି ମେଡ଼ିସିନ ବାଣ୍ଟିବେ, ଆପଣଙ୍କର 6 ନମ୍ବର, 8 ନମ୍ବର, 12 ନମ୍ବର ଘରକୁ ଆପଣ ବାଲାନ୍ସ କରିଦେବେ, କିଛି ହେବନି ଆପଣଙ୍କର ଦେହ, ବିଲକୁଲ ହେବନି। ଛୋଟ ଛୋଟ କିଛି ନାହିଁ, ଆପଣ ORS ତ ଦେଇପାରିବେ, କାହାକୁ ORS ବନେଇକି ତ ପିଇବାକୁ ଦେଇପାରିବେ, କାହା ପାଦ ତ ଘଷି ଦେଇପାରିବେ, କାହାର ମୁଣ୍ଡରେ ସେବା, ମୁଣ୍ଡ ବିନ୍ଧୁଛି ମୁଣ୍ଡ ସେବା କରିଦେବେ, ମୁଣ୍ଡ ବିନ୍ଧିବାର ମେଥୋପ୍ଲସ୍ ତ ଦେଇପାରିବେ କାହାକୁ, ସେଇଟା ମେଡ଼ିସିନରେ ଯାଉଛି। ଯେତିକି ସକ୍ଷମ ଅଛନ୍ତି, ଆମ ପାଖରେ ବିଲକୁଲ ନାହିଁ। ସପୋଜ ଆମେ ଆଜି ଆମ ପାଖକୁ ଆସିଲେ ଆମେ ଖାଇବା, ନହେଲେ ଖାଇବାନି, ସେ କ୍ଷେତ୍ରରେ ଆମେ ଯାଇକି ସେବା କେଉଁଠି କରିପାରିବା? ଆପଣ ମେଡ଼ିସିନ ଦିଅନ୍ତୁ, ଠିକ୍ ଅଛି। ଗୋମାତା, ଗୋମାତା ନା ନାହିଁ, ଗୋମାତାର ଦେହ ଖରାପରେ ଯେଉଁଠି ଗୋଶାଳାକୁ ଯାଆନ୍ତୁ, ଯେଉଁ ଗୋମାତାର ଦେହ ଖରାପ ଡକ୍ଟରଙ୍କୁ ଡାକି ତା ସେବା କରନ୍ତୁ, ସେ ଜାଗାରେ ମେଡ଼ିସିନ ଇଞ୍ଜେକ୍ସନରେ ଅର୍ଥ ଦିଅନ୍ତୁ। ଯେଉଁଠି ଗୋମାତାର ଦେହ ଖରାପ ହେଇଛି, ଆପଣ ଏତେ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ, ଆପଣ ବିଶ୍ୱାସ କରିପାରିବେନି ଆପଣଙ୍କୁ କି ରେଜଲ୍ଟ ମିଳିବ, ଆପଣଙ୍କ ଦେହ ପୁରା ଭଲ ହେଇଯିବ। ତେଣୁ 6, 8, 12କୁ ବାଲାନ୍ସ କରିବା ପାଇଁ ମେଡ଼ିସିନ ଇଞ୍ଜେକ୍ସନ୍ ରିଲେଟେଡ଼୍ ଯେତେ ଯାହାର ଖର୍ଚ୍ଚ ହେଉଛି ଆପଣ ପେ କରନ୍ତୁ, ନହେଲେ ଗୋଶାଳାରେ ଯେଉଁ ଗୋମାତାର ଦେହ ଖରାପ ହେଇଛି ସେଠିକି ଡକ୍ଟର ଡକେଇକି ତା ସେବା କରନ୍ତୁ। ଯେଉଁ ଯେଉଁ ଜାଗାରେ ପଶୁପକ୍ଷୀଙ୍କର ଦେହ ଖରାପ ହେଇଛି ତାଙ୍କୁ ମେଡ଼ିସିନ ସବୁ ଦିଅନ୍ତୁ, ଆପଣଙ୍କ ଦେହ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।